ଭୁବନେଶ୍ୱର କ୍ଲବ ଟାଉନ୍ ଆପାର୍ଟମେଣ୍ଟର ଲେଡିଜ୍ ୱିଙ୍ଗ ପକ୍ଷରୁ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଯେଉଁ ଉଦ୍ୟୋଗୀମାନେ ଟଙ୍କା ଖର୍ଚ୍ଚ କରି ସୁଦ୍ଧା ସେମାନଙ୍କ ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି, ସେମାନଙ୍କୁ ଏହି ପ୍ରଦର୍ଶନୀରେ ଷ୍ଟଲ୍ ପକାଇବାକୁ ସୁଯୋଗ ଦିଆଯାଇଛି। କ୍ଲବ ଟାଉନ୍ର ଲେଡିଜ୍ ୱିଙ୍ଗ ପକ୍ଷରୁ ମାଗଣାରେ ଷ୍ଟଲ୍ ଯୋଗାଇ ଦିଆଯାଇଛି। ବନାରସୀ ଶାଢ଼ୀ, ଡ୍ରାଏ ଫ୍ରୁଟ୍ସ, ଦୀପାବଳି କ୍ୟାଣ୍ଡେଲ୍ ସହିତ ଭାରତର ପ୍ରତ୍ୟେକ ଜାଗାରୁ ଆସିଥିବା ହ୍ୟାଣ୍ଡକ୍ରାଫ୍ଟସ୍, ଖାଦ୍ୟ ଷ୍ଟଲ୍ ଆଦି ପ୍ରଦର୍ଶନୀରେ ଭାଗ ନେଉଛନ୍ତି। ଏଥିରୁ ଯେଉଁ ଟଙ୍କା ରୋଜଗାର ହେବ, ସେହି ଟଙ୍କାକୁ ସମାଜର ମଙ୍ଗଳ କାର୍ଯ୍ୟରେ ଲଗାଯିବ। 6 ନମ୍ବର ୱାର୍ଡ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ଅତିଥି ଭାବରେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏଥିରେ କ୍ଲବ ଟାଉନ୍ ମହିଳା ୱିଙ୍ଗସର ସମସ୍ତ ମେମ୍ବର ଉପସ୍ଥିତ ରହିଥିଲେ।
ତାଙ୍କର ଯେଉଁ ଲେଡ଼ିଜ୍ ୱିଙ୍ଗଟା ଅଛି କ୍ଲବ୍ ଟାଉନ୍ର, ସେମାନେ ଗୋଟେ ସୋସିଆଲ ୱାର୍କ କରୁଛନ୍ତି। ଏଥିରେ ସେମାନେ ତାଙ୍କର ନିଜର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ରଖିଛନ୍ତି, ଯେଉଁଟାକୁ ଏଇଥିରୁ ଯେଉଁ ଫଣ୍ଡଟା ରେଜ୍ ହେବ, ସେଇଟାକୁ ସେମାନେ ସୋସିଆଲ ଆକ୍ଟିଭିଟିଜ୍ରେ ୟୁଜ୍ କରିବେ। ନିଶ୍ଚୟ ଗୋଟେ ନୋବେଲ ୱାର୍କ କରୁଛନ୍ତି। ଆମକୁ ବି ଖୁସି ଲାଗୁଛି। ସୋସାଇଟିରେ ଏମିତି କିଛି ଲୋକ ରହିବା ଦରକାର, ଯେଉଁମାନଙ୍କର ମାନେ ଇଣ୍ଟେନସନ୍ ରହିବା ଦରକାର ଯେ କିଛି ସୋସାଇଟିରେ ଭଲ କାମ କରିବେ। ତେଣୁ ସେମାନେ ତାଙ୍କର ଗୋଟେ ଖୁସିଟାକୁ ସେମାନେ ଯେଉଁଟାକୁ ତାଙ୍କର ଯେଉଁ ଜିନିଷଟାକୁ ସେମାନେ ନିଜେ ତିଆରି କରିପାରୁଛନ୍ତି, ସେଇଟାକୁ ସେଲ୍ କରିକି ତାର ଯେଉଁ ପଇସାଟାକୁ ସେମାନେ ଭଲ କାମରେ ଲଗେଇବେ, ଏଇଟା ନିଶ୍ଚୟ ସୋସାଇଟି ପାଇଁ ଗୋଟେ ଭଲ କଥା।
It is mainly ଟିକେ ଫଣ୍ଡ ରେଜିଂ କରିବୁ, ଯାହାତୁ ଆମେ ସୋସାଇଟିରେ ଗରିବ ଲୋକ ଅଛନ୍ତି, ଯେମିତି ଷ୍ଟେସନ ପାଖରେ କେତେ କେତେ ଲୋକ ରାସ୍ତାରେ ଶୋଉଛନ୍ତି। ଶୀତ ଦିନ ଆସିବାକୁ ଅଛି, କମ୍ବଳ ସବୁ ବାଣ୍ଟିବୁ। ସେ ଆମେ ସୋସିଆଲ ୱାର୍କ ହିସାବଠୁ ଆମେ ଗୋଟେ ମୁଢ଼ି ମଉସାକୁ ଡାକିଛୁ, ତାଙ୍କୁ ଫ୍ରି ଅଫ୍ କଷ୍ଟ ଏଠି ଦେଇଛୁ, ସେ ନିଜେ ବେପାର ଟିକେ କରିବେ। ଗୋଟେ ଟେଲରିଂ ୟୁନିଟ୍ ପାଇଁ ଫ୍ରି ଅଫ୍ କଷ୍ଟ ରଖିଛୁ। ଆଉ ବାକି ଯେଉଁ ଲେଡ଼ିଜ୍ ମାନେ ଘରଠୁ କାମ କରନ୍ତି, ତାଙ୍କୁ ବି ଆମେ ଷ୍ଟଲ୍ସ ଦେଇଛୁ, ସୋ that वो लोग ସେମାନେ ଆଉ ନିଜ ବିଜନେସ୍ ବଢ଼େଇବେ ଆଉ ଆତ୍ମନିର୍ଭର ହେବେ।
ବୁଲିକିରି ସଦାବେଳେ ବିକୁଥିଲେ। ମ୍ୟାଡ଼ାମ ମୋତେ କହିଲେ, ଆଉ ଏଇଠି ଆମର ଷ୍ଟଲ୍ ଖୋଲା ହେଉଛି, ତୁମର ଯାହା ବିକୁଛ ସବୁ ଜିନିଷ ଏଇଠିକି ଧରିକିରି ଆସ। ସେଥିଯୋଗୁଁ ମୁଁ ଧରିକିରି ଆସିଛି। ଏଥିଯୋଗୁଁ ମୁଁ ଧନ୍ୟବାଦ ଆପଣଙ୍କୁ, thank you କରୁଛି।
ହୋମ୍ ପିକଅପ୍, ହୋମ୍ ଡେଲିଭରି ଟେଲରିଂର ଶୁରୁ କରିଛି। ସେଥିପାଇଁ ସେମାନେ ମୋର ପ୍ରମୋସନ୍ ପାଇଁ ମୋତେ ଏଇଟା ଗୋଟେ ମୌକା ଦେଇଛନ୍ତି ଯେ ଆପଣ ଫ୍ରିରେ ଗୋଟେ ଟେବୁଲ୍ ଲଗାନ୍ତୁ, ଆଉ ଯେହେତୁ ଆପଣ ନୂଆ ଆରମ୍ଭ କରିଛନ୍ତି, ତେଣୁ ଆପଣଙ୍କର ପ୍ରମୋସନ୍ ହଉ। ସେ thank you ସେମାନଙ୍କୁ, ସେମାନେ ମୋତେ ଏତେ ବଡ଼ ଗୋଟେ ହେଲ୍ପ କଲେ।